ପିଲାମାନେ, ଆମେ ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ରୋଗ ସବୁ ହଉଛି। ଆମେ ମଣିଷ ସମାଜ ବର୍ତ୍ତମାନ ଅତିଷ୍ଠ। ତେଣୁ ଆମକୁ ମଝିରେ ମଝିରେ ତ ବାର ବାର କ୍ଲାସରେ ବି ମୁଁ କହେ, ବେଳେ ବେଳେ ଅବସର ସମୟ ଯେତେବେଳେ ପାଉଛ ହସିବ, ଖୁସି ରହିବ। ହସିବାଟା ଗୋଟେ ବଡ ମେଡିସିନ। ହସିବା ଗୋଟେ କଣ?
ବଡ ମେଡିସିନ।
ଜଣେ ଜଣେ ଏମିତି ମନ ଦୁଃଖରେ ବସନ୍ତି, କଣ ଆମକୁ ହସ ମାଡୁନେଇ, ହସ ଲାଗୁନେଇ। ନା, ଚେଷ୍ଟା କଲେ ହସ ହବ ନା। ଆଉ ଯେମିତି ଯାହାକୁ ଆଇଛି, ଯେମିତି ଯାହାକୁ ଆସିଛି ହସିବା। 2 ମିନିଟ ବର୍ତ୍ତମାନ ଆମେ ହସିବା, ହସିବା।
ଆଜ୍ଞା ସାର୍।
ଦେଖିବା କିଏ କି ରକମ ହସ ହସି ପାରୁଛି। ହଁ, ହସିଲୁ ବାବା। ହଁ। ହଁ, କାଇଁ ହସ ନାହିଁ? ହସ। ଖୁସି। ହଁ। ମନେକର ତମକୁ ହସ ଲାଗୁନି, ତମେ 4ଟା ବେଳେ ଅବସର ସମୟରେ ତମ ଘରେ କିମ୍ବା ତମ ବାରିଆଡକୁ ଯାଇଛ। ତମ ବାରିଆଡେ ସବୁ କୁଟା ଗଦା ଅଛି ନା? ବିଭିନ୍ନ ଗଛ ଅଛି, ଆମ୍ବ ଗଛ ଅଛି, ପିଜୁଳି ଗଛ ଅଛି, ପଣସ ଗଛ ଅଛି, ପୋଖରୀ ଅଛି, ବାଡିରେ ଯାହା ସବୁ ଫସଲ ଗଛ ଥିବ, ତମେ ବାଡିକି ଚାଲିଯିବ, କୁଟା ଗଦାକୁ ଅନେଇ କହିବ, "ଓ କୁଟା ଗଦାରେ, ଓ ଆମ୍ବ ଗଛରେ।" ହେଲା, ଏମିତି ହସିବ 2 ମିନିଟ, 4 ମିନିଟ, ଯାହା ତମକୁ ସମୟ ମିଳେ ହସିବ। ହସିଲେ, ଆମେ ମଣିଷ ଜନ୍ମ ପାଇଛେ, ମଣିଷ ଜନ୍ମ ବାଲ୍ୟ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ବିଭିନ୍ନ କର୍ମ କରିବା, ବିଭିନ୍ନ କର୍ତ୍ତବ୍ୟ କରି ଆମେ ଦୁନିଆ ଛାଡ଼ିଯିବା। ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଧନ।
କେତେ କେତେ ପୂର୍ବ ପୁରୁଷ ମାନେ ଯାଇଛନ୍ତି। ଆମେ ତ ନିଶ୍ଚୟ ଯିବା, କେହି କହିପାରିବେନି ନ ଯିବ ବୋଲି। କିନ୍ତୁ ଯାବତ ପିଣ୍ଡେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ। ପାଠ ପଢ, ଖୁସିରେ ପଢ, କର୍ମ କର, ଶ୍ରଦ୍ଧାରେ କର୍ମରେ ଖୁସିରେ କର୍ମ କର। ତେଣୁ ଆମେ ସବୁବେଳେ ଯଦି ଗୋଟେ କିଛି ମୁଣ୍ଡ ଭାରାକ୍ରାନ୍ତ କରି ବସିବା, ସତରେ ଆମେ କୋଟିଏ କୋଟି ଟଙ୍କା କାହାକୁ ଧାର ଦେଇ ଦେଇଛନ୍ତି। ତମର ଡ୍ୟୁଟି ଛାତ୍ରଛାତ୍ରୀ, ତମେ ସବୁ ପାଠ ପଢିବ, ବିଭିନ୍ନ କର୍ମ କରିବ, ବାପା ମାଙ୍କର ଆଦେଶ ମାନିବ, କିନ୍ତୁ ସବୁ ମୂଳରେ ଥବ କଣ? ଖୁସି। ଯାହା କରିବ ଖୁସି। ଖୁସି ହଉଛି ଗୋଟେ ବଡ ବଟିକା। ସେ ବଟିକା ଯିଏ ଖାଇଥବ ତାର ଅଲଗା ଚିନ୍ତା ରୂପକ ରୋଗ ରହିବ ନାହିଁ। ତେଣୁ ମନେ ରହିଲା ତ? ଆମେ ଦିନକୁ ହସିବା। କିଏ କେତେବେଳେ ହସୁଛ ମତେ ଆସି କାଲି କହିବ କ୍ଲାସରେ, କେତେଟା ସମୟରେ ତମେ କାଲି ହସିଥିଲ, କେତେ ସମୟ ହସିଥିଲ, ବୁଝିଲା? ତେଣୁ ଲାଷ୍ଟ ହସ ହସିଦିଅ। ଏ ହସ କ୍ଲାସଟା ବନ୍ଦ କରି ପାଠ ପଢେଇବା ହେଲା। ଖୁବ ଜୋରରେ ହସିବ।